ଆଦିବାସୀ ସମ୍ପ୍ରଦାୟର ସାନ୍ତାଳୀ ଭାଷା ଅଲଚିକିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ 117ତମ ଜନ୍ମ ଜୟନ୍ତୀ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ ପକ୍ଷରୁ ପାଳନ କରାଯାଇଛି। ତେବେ ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ପଞ୍ଚାୟତର ଭାନୁପୁର ଏବଂ ଲାଖବିନ୍ଧାଠାରେ ମଧ୍ୟ ସାନ୍ତାଳୀ ଭାଷା ଅଲଚିକିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ 117ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଭାନୁପୁରରେ ଥିବା ସାର୍ନା ଚେଚେତ୍ ଅଲ୍ ଇତୁନ୍ ଆସଲାରେ ସମ୍ବରାୟ ହେମ୍ବ୍ରମଙ୍କ ପୌରାହିତ୍ୟରେ ନାୟକ ସାକିଲା ମୁର୍ମୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଅର୍ପଣ କରି ପୂଜାର୍ଚ୍ଚନା କରିଥିବା ବେଳେ ଅଲଚିକି ଶିକ୍ଷକ ଗୌରବ ମୋହନ ମାରାଣ୍ଡି, ଜଗନ୍ନାଥ ହେମ୍ବ୍ରମ, କୈଳାସ ଚନ୍ଦ୍ର ମୁର୍ମୁଙ୍କ ସମେତ ଅଲଚିକି ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ସେହିପରି ଲାଖବିନ୍ଧାରେ ଥିବା ବୀର ବିର୍ସା ଅଲ୍ ଇତୁନ୍ ଆସଲାରେ ମଧ୍ୟ ଚାର୍ନା କିସ୍କୁଙ୍କ ପୌରାହିତ୍ୟରେ ଗ୍ରାମର ନାୟକ ରାମ ମୁର୍ମୁ ପୂଜାର୍ଚ୍ଚନା କରିଥିବା ବେଳେ ଅଲଚିକି ଶିକ୍ଷକ ଭାବେ ନାଗି କିସ୍କୁ, କୁନା ହାଁସ୍ଦା, ସୁକୁଲ ମାଝୀ, ବୁକାୟା ମାଝୀଙ୍କ ସମେତ ଆସଲାର ଛାତ୍ରଛାତ୍ରୀ ଉପସ୍ଥିତ ରହି ପୂଜା କାର୍ଯ୍ୟକୁ ସମାପନ କରିବା ସହିତ ଅପରାହ୍ନରେ ସମ୍ପ୍ରଦାୟର ପୁରୁଷ ଏବଂ ମହିଳାମାନେ ପାରମ୍ପରିକ ବେଶପୋଷାକରେ ମିଳିତ ହୋଇ ସାଂସ୍କୃତିକ ବାଲେଦଙ୍ଗ ନୃତ୍ୟ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।